ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ ଲାଇଭ୍ ବ୍ଲଗ୍ ଚ୍ୟାନେଲକୁ। ଆଉ ଆଜି ତ ସାବିତ୍ରୀ ବ୍ରତ, ଆପଣମାନେ ଜାଣିଥିବେ। ସାବିତ୍ରୀ ବ୍ରତ ଉପଲକ୍ଷେ ସବୁ ଭଉଣୀମାନଙ୍କୁ ମୋର ଢେର ସାରା ଶୁଭକାମନା, ଅଭିନନ୍ଦନ। ଆଉ ସମସ୍ତେ ସାବିତ୍ରୀ ବ୍ରତ କରୁଥିବେ ଆଜି, ମୋର ଯେତେକ ସବସ୍କ୍ରାଇବର ଭଉଣୀମାନେ ଅଛନ୍ତି। ଆଉ ଆପଣମାନଙ୍କର ଦିନ ମଙ୍ଗଳମୟ ହେଉ, ଏଇଟା ହିଁ ଠାକୁରଙ୍କ ପାଖରେ ପ୍ରାର୍ଥନା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ଆଜି ଆଉ ରେସିପି ତ କିଛି ବନେଇ ହେବନି, କାହିଁକିନା ମୋର ଓଷା ଆଉ ମନ୍ଦିର ବାହାରିଛି ଯିବି ବୋଲି। ଆଉ ଭୋଗରାଗି ବି କ'ଣ ରେଡ଼ି କରିଛି ଆପଣମାନଙ୍କୁ ଦେଖେଇବି। ଆଉ ଆଜି ସେଇ ଭୋଗ ଉପରେ ଆଜି ମୁଁ ବନେଇବି ଗୋଟେ ସୁନ୍ଦର, ମାନେ ଓଷା ଯେହେତୁ କିଛି ତ ଖିଆ ହେବନି, ସେଇ ଭୋଗରାଗକୁ ଆଜି ଗୋଟେ ସୁନ୍ଦର ଭାବରେ ସଜେଇକି ବନେଇବି। ତାକୁ ଖାଇକି ମାନେ ସମସ୍ତେ ବହୁତ ଘରେ ଖୁସି ହେଇଯିବେ ଆଉ ଆପଣମାନେ ବି ଦେଖିକି ବହୁତ ଖୁସି ହେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସାବିତ୍ରୀ ବ୍ରତ ପରେ ଭୋଗକୁ ଆଣିକି ଆମେ କେମିତି କ'ଣ ବନେଇକି ଖାଇବା ଆଉ ଭୋଗର ପ୍ରସ୍ତୁତି, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଉ ପ୍ରସ୍ତୁତ କରିବା। ଆଉ ଆପଣମାନଙ୍କ ପାଖରେ ସର୍ଭ କରିବି, ଆପଣମାନେ ଦେଖିବେ କେମିତି ଭୋଗଟିକି ମୁଁ ଆଣିକି କରିକି କେମିତି କ'ଣ ଖାଉଛି ଆଉ ପିଲାମାନଙ୍କୁ ଦେଉଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଯେହେତୁ ସାବିତ୍ରୀ ବ୍ରତ, ଦେଖନ୍ତୁ ଆଉ ଏତିକି ଭୋଗରାଗ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏସବୁ ଭୋଗ ମୁଁ ପ୍ରସ୍ତୁତ କରିଦେଇଛି। ଆଉ ଆଜିର ଭୋଗପଣା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ମୋତେ ଏବେ ମନ୍ଦିର ଯାଇକି ଠାକୁରଙ୍କ ପାଖରେ ଭୋଗ ଲାଗି କରିକି ଆସିବାକୁ ପଡ଼ିବ। ଏସବୁ ଭୋଗ ଲାଗି କରିକି ଆପଣମାନଙ୍କୁ ଦେଖେଇବି କେମିତି ଭୋଗପଣା ବନଉଛି ଆଉ ଫଳପଣା। ଦେଖିବେ ସାବିତ୍ରୀ ବ୍ରତ ସ୍ପେଶାଲ ପଣା। ଆଉ ଦେଖନ୍ତୁ ଏଇସବୁ ଜିନିଷରେ। ଆଉ ମୁଁ ତାହେଲେ ଏବେ ବାହାରିଛି ମନ୍ଦିର ଯିବି ଆଉ ମନ୍ଦିରରୁ ଆସିକି ପଣା ବନେଇକି ଆପଣଙ୍କୁ ଦେଖେଇବି।
ସାଙ୍ଗମାନେ ଦେଖନ୍ତୁ, ଠାକୁରଙ୍କ ପାଖରେ ଏସବୁ ଭୋଗ ଲାଗି ହେଇଯାଇଛି। ଆଉ ମୁଁ ଭୋଗ କରିକି ମନ୍ଦିରରୁ ଏବେ ଫେରିଲି ଆଉ ସବୁ ଲାଗି ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ଭୋଗରେ ଆମେ କେମିତି ପ୍ରସ୍ତୁତ କରିବା ଭୋଗପଣା। ଆଉ ଭୋଗପଣା ବନେଇକି ଆମେ ଓଷାରେ ୟାକୁ ପିଇବା। ତାହେଲେ ଚାଲନ୍ତୁ। ଦେଖନ୍ତୁ, ଏତେ ସବୁ କଟାକଟି ହେଇଯାଇଛି, କେବଳ ଏ ଫଳ କଦଳୀ ହେରିକା କଟା ହେଇନି। ମୁଁ ତାକୁ ଏବେ କାଟିକି ଆପଣମାନଙ୍କୁ ଦେଖାଉଛି। ଏଇଠି ସାଙ୍ଗମାନେ, କଦଳୀ କିଛି ଏବେ ମୁଁ କାଟିଦେବି ଆଉ କିଛି କାଟିକି ରଖିଥିଲି। ଆଉ ଏବେ କିଛି କଦଳୀ କାଟିଦେବା। ଆଉ ଏଠି ଲେମ୍ବୁକୁ ଖଣ୍ଡ ଖଣ୍ଡ କରିଦେବି, ସେ ଦିଆହେବ ଯେଉଁ ଆମର ଭୋଗରେ ଦିଆହେବ। ଆଉ କାହିଁକିନା ଏ ଲେମ୍ବୁ ସବୁ ବଜାରରେ ଏବେ ପୂଜା ପାଇଁ କିଛି ବି ଭଲ ଜିନିଷ, ଫ୍ରେଶ୍ ଜିନିଷ ମିଳୁନି। ଯିଏ ବି ମିଳୁଛି ଏତେ ଭଲ ନୁହଁ। ଆଉ ଏଇଠି ଦେଖନ୍ତୁ, ଲେମ୍ବୁକୁ ମୁଁ ଛୋଟ ଛୋଟ ପାଖୁଡ଼ା କରିକି ବନେଇ ଦେଉଛି। ଖାଲି ଭୋଗର ଉପରେ ଦିଆହେବ। ଯେହେତୁ ଭୋଗପଣା, ସବୁ ପ୍ରକାର ଫଳମୂଳ ଏଥିରେ ପଡ଼ିବ। ଭୋଗପଣା ବନେଇବା। ଏଇଠି ସବୁ ପ୍ରକାର ଫଳକୁ ଗୋଟେ ଗୋଟେ ଆଇଟମ୍ ବନେଇଛି ମୁଁ। ଆଉ ଏଇଠି ଅଙ୍ଗୁରକୁ ବି ଦୁଇ ଫାଳ କରିଦେବି। ଏଠି ଅଙ୍ଗୁରକୁ ମୋର କାଟିକି ସବୁ ଦୁଇ ଫାଳ ବନେଇଦେବି। ସାଙ୍ଗମାନେ, ବ୍ରତରେ ମୁଁ ଏଇ ଚୁଡ଼ି ହେରିକା ଆଣିଥିଲି ଆଉ ଶାଢ଼ୀ ତ ଆପଣମାନଙ୍କ ସହିତ ପିନ୍ଧିଛି, ଦେଖୁଥିବେ ଥମ୍ବନେଲରେ। ଆଉ ଏଇସବୁ ପୂଜା ପାଇଁ ମୁଁ ଆଣିଛି। ଆଉ ଏଇଠି ଏସବୁ ଅଙ୍ଗୁର ହେରିକାକୁ କାଟିକି ରେଡ଼ି କରିଦେବା। ଆଉ ଇଏ କଦଳୀ ଗୋଟେ ରହିଲା, ଏଇଟା ବି ଲାଗିବ। ଆଉ ଏଇଠି ଆପେଲଟାକୁ ବି କାଟିଦେବା। ଆପେଲଟାକୁ କାଟିଦେବା। ସାଙ୍ଗମାନେ, ଏକୁ ସବୁ ଏବେ ଭଲ ଭାବେ କାଟିଦେବି ଏସବୁ ନେଇକି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଏଠି ପ୍ରସ୍ତୁତ କରିବା। ଆଉ ଏଇଠି ଦେଖନ୍ତୁ, ମୁଁ ଛେନା ଆଉ ଦହି ନେଇଛି। ଆଉ ଏଇଠି ଚିନି ନେଇଛି, ଦେଖନ୍ତୁ ଚିନି ନେଇଛି, ଆଉ ନଡ଼ିଆ କୋରା ଆଉ ଗୁଜୁରାତି ଗୋଟେ ଛେଚିକି ନେଇଛି। ଏସବୁ ନେଇକି ରେଡ଼ି କରିଦେଇଛି। ଆଉ ଏବେ ଚାଲନ୍ତୁ ସାଙ୍ଗମାନେ, ଗୋଟେ ଜାଗା ନେବା। ଏଇଠି ସାଙ୍ଗମାନେ ଗୋଟେ ଜାଗା ନେଇଛି, ଦେଖନ୍ତୁ। ଆଉ ଏଇଠି ମୁଁ ଯେଉଁ ଦହି ରଖିଥିଲି, ଆଗେ ଦହିଟାକୁ ନେଇଯାଉଛି। ଆଉ ଦହି ଆଉ ଛେନା ମିଶିଛି, ଦେଖିପାରୁଥିବେ, ଦହି ଛେନା ମିଶିଛି। ଆଉ ଏଇଠି ନଡ଼ିଆ କୋରା ମୁଁ କିଛି ନେଇଯାଉଛି। ଆଉ ନଡ଼ିଆ କୋରା ଏଇଠି ନେଇଗଲି। ଆଉ ଏଇ ସବୁ ପ୍ରକାର ଫଳ ନେବି। ଦେଖନ୍ତୁ, ଯେତେ ସବୁ ଫଳ ମୁଁ ଇଏ କରିଥିଲି ସବୁଗୁଡ଼ାକୁ ଏବେ ନେଇଯିବି।
ଏଇଠି ସାଙ୍ଗମାନେ ଚେକୁଳି ଆଉ କିଛି ଲେମ୍ବୁ। ଆଉ ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଟା ଆପେଲ ଆଉ କିଛି ଚେରକୁଳି ଆଉ ଖଜୁରୀ କୋଳି। ଖଜୁରୀ କୋଳିକି ମୁଁ ଚୋପା ଛଡ଼େଇ ଦେଇଛି। ଏଇଠି ଦେଖୁଥିବେ, ଏ ଚୋପା ସବୁ ମୁଁ ଛଡ଼େଇ ଦେଇଛି, ତା ଭିତରୁ ବାହାର କରିଦେଇଛି ମଞ୍ଜିଟା। ଆଉ ଏଇଠି ନେବା ଚିନି, ଆଉ ଏଇଠି ମୋର ବାସ୍ନା ପାଇଁ ଗୁଜୁରାତି। ଏସବୁକୁ ଦେଇକି, ଏତିକି ଜିନିଷକୁ ଦେଇକି ଆମେ ଏବେ ହାତରେ ଆକୁ ଟିକେ ଚକଟି ନେବା। ଏଇଠି କଦଳୀ ବି ଅଛି। ଆକୁ ଏବେ ବର୍ତ୍ତମାନ ହାତରେ ଚକଟି ନେବା, କାହିଁକିନା ଗ୍ରାଇଣ୍ଡରରେ ଏସବୁ ବନେଇବା ନା, ଆକୁ ଆଜି ହାତରେ ବନେଇବା ଆମେ ପଣା। ଆକୁ ଟିକେ ଭଲ ଭାବେ ସବୁ ପ୍ରକାର ଫଳକୁ ମିଶେଇକି ଆଉ ଛେନା ହେରିକାକୁ ଦେଇକି ଏବେ ଆକୁ ଭଲ ଭାବେ ଟିକେ ମିଶେଇ ଦେବା। ଏଇ ସାଙ୍ଗମାନେ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଚକଟି ନେଇଛି। ଆଉ ଏଥିରେ ଏବେ ଥଣ୍ଡା ପାଣି ମୁଁ ଫ୍ରିଜରେ ରଖିଥିଲି, ଥଣ୍ଡା ପାଣି, ପୁରା ଥଣ୍ଡା ଚିଲ୍ ପାଣି। ଏବେ ଥଣ୍ଡା ପାଣି ଏଥିରେ ଦେଇଦେବା। ସାଙ୍ଗମାନେ, ଏଥିରେ ଏବେ ପୁରା ଥଣ୍ଡା ପାଣି ମୁଁ ରଖିଥିଲି, ଆଉ ସେ ଥଣ୍ଡା ପାଣିକି ଏବେ ମୁଁ ଦେଇଦେଲି। ଏଠି ଥଣ୍ଡା ପାଣି ଦେଇକି ଏଇ ଭୋଗ ପଣାଟାକୁ ଟିକେ ଭଲ ଭାବେ ଗୋଳେଇ ଦେବା। ସାଙ୍ଗମାନେ ଦେଖନ୍ତୁ, ଆଉ ଏଇଠି ମୁଁ ପଣା ପୁରା ମୋର ରେଡ଼ି ହେଇଗଲାଣି। ଆଉ ଏଥିରେ କିଛି ଗୋଟିକିଆ ଆକୁ, କାହିଁକିନା ୟାକୁ ସବୁ ପ୍ରାୟ ମୁଁ ଚକଟି ଦେଇଛି, ଅଳ୍ପ କିଛି ଗୋଟିକିଆ ଅଛି। ଆଉ ଏଥିରେ ଆଉ କିଛି ଗୋଟିକିଆ ପକାଇଦେବା, ଏସବୁକୁ ଦେଇଦେବା। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ପଣା, ଭୋଗ ପଣା। ଆଉ ୟାକୁ ଏବେ ପାଟିରେ ବି ମାନେ ଭୋଗର ସ୍ୱାଦ ରହିବ, ତାପରେ ଦହି ଆଉ ଫଳ ବି ପାଟିରେ ବି ଲାଗିବ, ଖାଇ ବି ହେବ, ପିଇ ବି ହେବ। ଏଇଟା ଦୁଇ ପ୍ରକାର କାମକୁ ପାଇବ। ଆଉ ଦେଖନ୍ତୁ, ଆଉ ଏଇଠି ମୁଁ ପ୍ରସ୍ତୁତ କରିଦେଲି। ଆଉ ଗ୍ଲାସ୍ ଆଣିକି ବାଢ଼ିବି ଏବେ। ଏଇଠି ସାଙ୍ଗମାନେ, ମୁଁ ଗ୍ଲାସ୍ ନେଇଯାଇଛି, ଆଉ ଗ୍ଲାସ୍ରେ ଏବେ ପଣା ଦେବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗ୍ଲାସ୍ ପିଇଦେଲେ ପୁରା ମାନେ ଗୋଟା ଦିନର ଭୋକ ପୁରା ମରିଯିବ, ଆଉ ଭୋକ ବି ଲାଗିବନି, କାହିଁକିନା ଇଏ ଖାଇବା ଓ ପିଇବା ଦୁଇ ଆଡ଼କୁ ପାଇବ। ଦେଖୁଥିବେ। ଆଉ ଏଇଠି ମୋର ପଣା ହେଇଗଲା। ଆଉ ମୁଁ ଏଇଟାକୁ ଟିକେ ସୁନ୍ଦର ଭାବରେ ଟିକେ ସଜେଇଦେବି। ଆଉ ଦେଖନ୍ତୁ, ୟାକୁ ଏବେ ସଜେଇଦେବା। ଆଉ ଫଳ ହେରିକା ଦେଇକି, ଗୋଟିକିଆ ଫଳ ଦେଇକି ୟାକୁ ଏବେ ଆମେ ସଜେଇଦେବା। ସାଙ୍ଗମାନେ, ଏଇଟା ଖାଇବା ପିଇବା ଦୁଇ ଆଡ଼କୁ ପାଇବ। ଆପଣମାନେ ଖାଇକି କହିବେ, ଆଉ ଭୋଗ କରିଥିଲେ ଆଜି କେମିତି କ'ଣ ଖାଇଲେ ନିଶ୍ଚିତ ଭାବରେ ଜଣେଇବେ। ଆଉ ମୁଁ ତ ଭୋଗକୁ ଏମିତି ବନେଇକି ଖାଇଲି, ଆଉ ପିଲାମାନଙ୍କ ପାଇଁ ବି ପ୍ରସ୍ତୁତ କଲି। ସବୁ ପ୍ରକାର ଫଳରୁ ମୁଁ ଉପରେ ଗୋଟେ ଗୋଟେ ଦେଇଦେଲି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଭୋଗପଣା। ଆପଣମାନେ ଦେଖନ୍ତୁ, ଆଉ ୟାକୁ ଆରାମସେ ଖାଇ ହେବ, ପିଇ ବି ହେବ। ଆଉ ମୋର ଭୋଗପଣା ହେଇଗଲା ପ୍ରସ୍ତୁତ।
ସାଙ୍ଗମାନେ ଦେଖନ୍ତୁ, ଭୋଗପଣାଟି ପୁରା ରେଡ଼ି ହେଇଗଲା ମୋର। ଆଉ ଆପଣମାନଙ୍କୁ ଆଶା କରୁଛି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ଭୋଗପଣାଟି ମୋର ଦେଖନ୍ତୁ, ତାପରେ ମୁଁ ନଡ଼ିଆ ବି ଦେଇଦେଇଛି। ଆଉ ଏମିତି ବନେଇକି ଖାଇପାରିବେ, ପିଇ ବି ପାରିବେ। ଦେଖନ୍ତୁ, ଭୋଗପଣା ମୋର ପୁରା ରେଡ଼ି ହେଇଗଲା। ସାଙ୍ଗମାନେ ଦେଖିଲେ ସାବିତ୍ରୀ ବ୍ରତରେ ସ୍ପେଶାଲ ଭୋଗ ପଣା। ଭୋଗକୁ ଆଣିକି ଆମେ ଡାଇରେକ୍ଟ ନ ଖାଇକି ପଣା ବନେଇକି ବି ଖାଇପାରିବା ଆରାମସେ। ଆଉ ସେଇ ଭୋଗ ପଣା ମୁଁ ପ୍ରସ୍ତୁତ କରିଦେଲି, ଏଇଠି ଆପଣମାନଙ୍କୁ ଦେଖେଇଲି ଭୋଗପଣାର ପ୍ରସ୍ତୁତି। ତାହେଲେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ ଆଶା କରୁଛି। ଆଉ ମୋର ଭୋଗପଣା ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଆଉ ମୁଁ ତ ଓଷା କରିଛି, ଆଉ ମୁଁ ବି ଖାଇବି ଆଉ ପିଲାମାନଙ୍କୁ ବି ଦେବି। ତାହେଲେ ଚାଲନ୍ତୁ, ଆଗେ ମୁଁ ପିଲାଙ୍କୁ ଦେବି, ଡାକିକି ଖାଇବେ ସେମାନେ। ଆଉ ଭୋଗପଣା ମୋର ପ୍ରସ୍ତୁତ ହେଇଗଲା, ତାହେଲେ ଚାଲନ୍ତୁ। ଆଉ ଏବେ ମୁଁ ପିଲାମାନଙ୍କୁ ଦେଇଦେଲି, ଦେଖନ୍ତୁ ପିଲାମାନେ ଏବେ ଖାଉଛନ୍ତି ପଣା। ଆଉ ଭୋଗ ପଣା ପିଲାମାନଙ୍କୁ ଏବେ ମୁଁ ଦେଇଦେଲି। ପିଲାମାନେ ଭଲ ଲାଗୁଛି? ଆଉ ପିଲାମାନେ ଆଗେ ଖାଇଲେ। ଆଉ ଗୁଜୁରାତି ପଡ଼ିଛି।
ଗୁଜୁରାଟ କହିଲ। ହୁଁ।
ସାଙ୍ଗମାନେ, ପିଲାମାନେ ତ ଏବେ ମୋର ପଣା ପିଇଦେଲେ ଆଉ ସବୁ ଭଲ ହେଇଛି ବୋଲି କହୁଛନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଗୋଟେ ନୂଆ ରେସିପି ଭିଡ଼ିଓ ନେଇକି ଆପଣମାନଙ୍କ ସହିତ ଆସିବି। ଆଉ ରହୁଛି ଏବେ ତାହେଲେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର।